ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର ମିନି ଅକ୍ସନରେ ଭାଙ୍ଗିଲା ଆଜିର ସବୁ ରେକର୍ଡ। ପଞ୍ଜାବର ଟିମ୍ କିଣିଲା ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳିକୁ। ଏହାପରେ ସଙ୍ଗେ ସଙ୍ଗେ ମୁମ୍ବାଇ ଇଣ୍ଡିଆନ୍ ଟିମ୍ ମଧ୍ୟ କିଣିଲା ଆଇପିଏଲ୍ ଇତିହାସର ଦ୍ୱିତୀୟ ମହଙ୍ଗା ଖେଳାଳିକୁ। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବର ଏବଂ ଏହି ଦୁଇ ଜଣ ଖେଳାଳି କିଏ କିଏ, ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, ଆଇପିଏଲ୍ 2023ର ମିନି ଅକ୍ସନ୍ କାଲି ଆରମ୍ଭ ହୋଇଯାଇଅଛି ଏବଂ ଏହା ମଧ୍ୟରେ କେତେ ବଡ଼ ବଡ଼ ଖେଳାଳିଙ୍କ ଉପରେ ବହୁତ ନିଲାମ ମଧ୍ୟ ହୋଇଅଛି। ପଞ୍ଜାବ ଟିମ୍ ଆଇପିଏଲ୍ ହିଷ୍ଟ୍ରିର ସବୁଠାରୁ ମହଙ୍ଗ ଖେଳାଳିଙ୍କୁ କିଣି ନିଜ ଟିମ୍ରେ ସାମିଲ କରିଅଛି ଏବଂ ମୁମ୍ବାଇ ଇଣ୍ଡିଆନ୍ ମଧ୍ୟ ଆଇପିଏଲ୍ ହିଷ୍ଟ୍ରିର ଦ୍ୱିତୀୟ ମହଙ୍ଗା ପ୍ଲେୟାରକୁ କିଣିଅଛି। ପଞ୍ଜାବର ଟିମ୍କୁ ସବୁଠାରୁ ବେଶୀ ମୂଲ୍ୟ ଦେଇ 18.50 କରୋଡ଼ରେ ସାମ୍ କରନଙ୍କୁ କିଣି ନିଜ ଟିମ୍ରେ ସାମିଲ କରିଅଛି ଏବଂ ଏହା ଆଇପିଏଲ୍ ହିଷ୍ଟ୍ରିର ସବୁଠାରୁ ବଡ଼ ମୂଲ୍ୟ ଅଟେ। ଏହା ପୂର୍ବରୁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ 17 କରୋଡ଼ ଟଙ୍କାରେ କିଣା ଯାଇଥିଲା ଏବଂ ଏହାପରେ ମୁମ୍ବାଇ ଇଣ୍ଡିଆନ୍ ମଧ୍ୟ 17.50 କୋଟି ଟଙ୍କାର ମୂଲ୍ୟ ଦେଇ କ୍ୟାମେରନ୍ ଗ୍ରୀନକୁ ନିଜ ଟିମ୍ରେ ସାମିଲ କରିଅଛି ଏବଂ କ୍ୟାମେରନ୍ ଗ୍ରୀନ୍ ଆଇପିଏଲ୍ ହିଷ୍ଟ୍ରିର ସବୁଠାରୁ ମହଙ୍ଗା ପ୍ଲେୟାର ଲିଷ୍ଟରେ ନମ୍ବର 2ରେ ଆସି ପହଞ୍ଚି ଅଛନ୍ତି। ବେନ୍ ଷ୍ଟୋକ୍ସକୁ ସିଏସ୍କେ ଟିମ୍ କିଣି ନିଜ ଟିମ୍ରେ ସାମିଲ କରିଅଛି। ବେନ୍ ଷ୍ଟୋକ୍ସକୁ 16.25 କରୋଡ଼ ଟଙ୍କାରେ କିଣାଯାଇଅଛି ଏବଂ ମୟଙ୍କ ଅଗ୍ରୱାଲଙ୍କୁ 8.25 କୋଟି ଟଙ୍କାରେ ହାଇଦ୍ରାବାଦ ଟିମ୍ କିଣି ନେଇଅଛି ଏବଂ ହାଇଦ୍ରାବାଦ ଟିମ୍ ହ୍ୟାରି ବ୍ରୁକ୍ସକୁ ମଧ୍ୟ 13.25 କୋଟି ଟଙ୍କାରେ କିଣି ନିଜ ଟିମ୍ରେ ସାମିଲ କରିଅଛି। ଏବେ ଦେଖିବାକୁ ବାକି ରହିଲା ଆଉ ବାକି ଥିବା ପ୍ଲେୟାରଙ୍କୁ କେତେ ଟଙ୍କାରେ କିଣାଯିବ। ଏହିପରି କ୍ରିକେଟ ଏବଂ ଆଇପିଏଲ୍ର ତାଜା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।